ଜନ୍ମଦିନ ଏ ଅବସରରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ନଭେମ୍ବର 2 ଏକ ମାସ ଧରି ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବ। ଏଥିରେ ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ସହିତ କେନ୍ଦ୍ର ସରକାର, ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ମାତୃକ ମନୋଭାବ ରହିଛି, ସେଇଟା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିବ। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ସମସ୍ତଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କର ଯୋଜନା ବିଷୟରେ ଅବଗତ କରାଯିବ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ଜନ୍ମ ଦିବସ।
ନବରଙ୍ଗପୁର ଜିଲ୍ଲା ଜନ୍ମ ଦିବସ, ସେଥିପାଇଁ ବି ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବିଗତ ଦିନରେ ନବରଙ୍ଗପୁର ଜିଲ୍ଲାର ଯେଉଁ ବିକାଶ ହେଇଛି ଏବଂ ଆଗାମୀ ଦିନରେ ଅନେକ କାମ ଆମର କରିବାର ବାକି ରହିଛି। ତେଣୁ ଆମେ ଦେଖୁଛେ, ଆଶା କରୁଛେ ଆଗକୁ ଅଧିକରୁ ଅଧିକ ସରକାରଙ୍କର ଯୋଜନା ନବରଙ୍ଗପୁର ଜିଲ୍ଲାବାସୀ କିଭଳି ଭାବରେ ଉପକୃତ ହେବେ, ସେଥିପାଇଁ ଆମର କାର୍ଯ୍ୟକ୍ରମ ରହିବ।
ରାଜନୀତି ତ ନିଶ୍ଚିତ ଭାବରେ ଆମ ପାଇଁ ପବିତ୍ର ଦିବସ। ଏହି ଦିବସରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମର ସଭାପତି ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତ୍ୟେକ ଆମର ଯୋଜନା, ବିଜେଡ଼ି ସରକାରର, ନବୀନ ପଟ୍ଟନାୟକ ସରକାରର ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପହଞ୍ଚିଛି, ତାକୁ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ସାହି ପଦଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ମା, ମାଟି, ମଣିଷ ଏ ତିନିଟା ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଗକୁ ନେଇଛନ୍ତି, ଖାଲି ଦେଶରେ ନୁହଁ, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସାରା ରାଷ୍ଟ୍ରରେ, ଆମର ଦେଶରେ କେବଳ ନୁହେଁ, ସାରା ବିଶ୍ୱରେ ଆମର ନାଁକୁ, ଓଡ଼ିଶାର ନାଁକୁ ଯେଉଁ ଆଗକୁ ନେଇଛନ୍ତି, ତାକୁ ଆମେ ବାର୍ତ୍ତା ପ୍ରତ୍ୟେକ ଗାଁ ଅଞ୍ଚଳରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ସମସ୍ୟା ଯେଉଁ ଅଛି, ମୌଳିକ ସମସ୍ୟା କ'ଣ ଅଛି, ତାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ଆମେ ଚେଷ୍ଟା କରିବା ପାଇଁ ଏହି ପଦଯାତ୍ରାର ଲକ୍ଷଣ। ତ ଆଜି ଆମର ଗାନ୍ଧୀ ଜୟନ୍ତୀ ଯେଉଁ ଆଜି ହେଇଛି, ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ ଏବଂ ଆମ ନବରଙ୍ଗପୁର ଜିଲ୍ଲା ବି ଏହି ଦିବସରେ ଜନ୍ମ ନେଇଥିଲା। ଆଜି ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ। ତେଣୁ ଆମେ ଏହି ପବିତ୍ର ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ବାର୍ତ୍ତା ଦେଇଛନ୍ତି, ଆମର ସମସ୍ତ କର୍ମକର୍ତ୍ତା, ଜନପ୍ରତିନିଧି ସମସ୍ତେ ମିଶି ଆମର ନବରଙ୍ଗପୁର ଜିଲ୍ଲାକୁ କିଭଳି ଭାବରେ ଆହୁରି ଆଗକୁ ନେଇପାରିବୁ, ସେଇଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ତେଣୁ ଆଗାମୀ ଦିନରେ ଆହୁରି ବିଜୁ ଜନତା ଦଳ ଲୋକଙ୍କ ପାଖରେ ଯିବ, ଲୋକଙ୍କ ସହିତ ଯୋଡ଼ି ହେବ ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବ।
ଆଜି ହେଉଛି ଆମର ମହାପୁରୁଷ, ଦୁଇ ଜଣ ମହାପୁରୁଷ, ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମଦିନ। ତା ସହିତ ଆଜି ଆମ ନବରଙ୍ଗପୁର ଜିଲ୍ଲାର ବି ଜନ୍ମଦିନ। ଏହି ଦିନରେ ଆମେ ସମସ୍ତ ବିଜୁ ଜନତା ଦଳର ଆମ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଏକତ୍ରିତ ହେଇଛେ ଆମ ବିଜୁବାବୁଙ୍କର ପାର୍କରେ ଏବଂ ଆଜି ସେଇ ଦୁଇ ପୁରୁଷଙ୍କୁ ତାଙ୍କୁ ସ୍ମରଣ କରାଯାଇଥିଲା ଏବଂ ତାଙ୍କୁ ମାଲ୍ୟାର୍ପଣ କରାଯାଇଛି। ଆଜି ସାରା ବିଶ୍ୱ ଜାଣିଛି, ସେ ଅହିଂସା ବଳରେ ଆମ ଦେଶକୁ ସେ ସ୍ୱାଧୀନତା ଆଣିଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ସାରା ବିଶ୍ୱରେ ବି ସେ ଏଇଥିପାଇଁ ପ୍ରସିଦ୍ଧ ଏବଂ ଚିରସ୍ମରଣ ହେଇକି ରହିଛନ୍ତି। ବିଶ୍ୱବାସୀ ବି ଏହାକୁ ସମସ୍ତେ ସମ୍ମାନ ଦେଉଛନ୍ତି, ମାନୁଛନ୍ତି। ତ ଆଜି ତାଙ୍କରି ଉଦ୍ଦେଶ୍ୟରେ ଆମେ ଯେଉଁ ଆମ ବିଜୁ ଜନତା ଦଳ ତରଫରୁ ଏକ ମାସ ଧରି, ଆଜିଠାରୁ ଆରମ୍ଭ ହେଲା, ଶୁଭାରମ୍ଭ ହେଲା, ଏକ ମାସ ଧରି ଆମେ ପ୍ରତ୍ୟେକ ଗାଁକୁ ଯିବା, ପ୍ରତ୍ୟେକ ଘରକୁ ଯିବା ପଦଯାତ୍ରାରେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଯେ ଆମେ ଆମ ଦୀର୍ଘ 24 ବର୍ଷର ଆମ ଶାସନ କାଳରେ ଏ ଲୋକଙ୍କ ପାଇଁ କ'ଣ ସବୁ ସେବା କରିଛୁ ଏବଂ ଆମେ କ'ଣ ସବୁ ତାଙ୍କ ପାଇଁ ଆଗାମୀ ଦିନରେ ଆମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ରଖିଛୁ, ସେଗୁଡ଼ାକ ଲୋକଙ୍କ ପାଖରେ ଆମେ ଅବଗତ କରାଇବୁ। ସେଇଥିପାଇଁ କୁହାଯାଉଛି, ବିଜୁ ଜନତା ଦଳ କୌଣସି ରାଜନୈତିକ ଦଳ ନୁହଁ, ଏ ଏକ ସାମୂହିକ ଆନ୍ଦୋଳନ।
ମହାତ୍ମା ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ଆମେ ସମସ୍ତେ କିପରି ଭାବରେ ତାଙ୍କର ଦର୍ଶାଇଥିବା ମାର୍ଗରେ ଚାଲିପାରିବା ଏବଂ ତାଙ୍କର ଯେଉଁ ଲଢ଼େଇ ଥିଲା, ମହିଳାମାନଙ୍କ ପ୍ରାଥମିକତା, ସାମ୍ବିଧାନିକ ଅଧିକାର, ସମାଜର ଶେଷ ବ୍ୟକ୍ତି କିପରି ଭାବରେ ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବ, ସମସ୍ତେ ସମ୍ମାନର ସହିତ ସମାଜରେ ବଞ୍ଚିପାରିବେ, ଏଇ ଯେଉଁ ସବୁ ମୂଳ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟରେ ଆମେ କାମ କରିବା ଉଚିତ। ଏବଂ ବିଜୁ ଜନତା ଦଳ ଆଜି ସେହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ପଦଯାତ୍ରା ଆରମ୍ଭ କରୁଛି ତାଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ଏବଂ ବାର୍ତ୍ତା ଦେବ ଯେ ମହାତ୍ମା ଗାନ୍ଧୀଙ୍କର ଦର୍ଶାଇଥିବା ମାର୍ଗରେ ବିଜୁ ଜନତା ଦଳ ଆଜି ଆଗକୁ ବଢ଼ିଛି ଏବଂ ଓଡ଼ିଶାରେ ଏକ ବିପ୍ଳବ ଆଣିପାରିଛି, ସମାଜରେ ସମସ୍ତେ ସମ୍ମାନରେ ବଞ୍ଚିବା ପାଇଁ ଗୋଟେ ଅବସର ସୃଷ୍ଟି କରିଛି ଏବଂ ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଗରିବ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚେଇଛି। ଏ ପରିପ୍ରେକ୍ଷୀରେ ଆଜିର ଏଇ ପଦଯାତ୍ରା ଆରମ୍ଭ ହେଉଛି। ତାକୁ ସାକାର କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥିରେ ଆମେ ସମସ୍ତଙ୍କୁ ଆହ୍ୱାନ ଜଣାଉଛୁ।